ନମସ୍କାର ବନ୍ଧୁଗଣ, ଆସନ୍ତୁ କାହାଣୀର ସିଲସିଲାକୁ ଆଗକୁ ଜାରି ରଖିବା ଆଉ ଆଜି ଶୁଣିବା ଭଗବାନ ଶିବ ଏବଂ କୁବେରଙ୍କ କାହାଣୀ। ଆଜିର କାହାଣୀ ଭଗବାନ ଶଙ୍କରଙ୍କ ବିଷୟରେ କିମ୍ବା ଏହା ଭଗବାନ ଶଙ୍କର ଏବଂ ତାଙ୍କ ଭକ୍ତ କୁବେରଙ୍କ ବିଷୟରେ। ଶିବ ଭକ୍ତମାନେ ଏହି କାହାଣୀକୁ ଥରେ ସମ୍ପୂର୍ଣ୍ଣ ରୂପେ ପଢ଼ନ୍ତୁ। ଭଗବାନ ଶଙ୍କର ଏବଂ ତାଙ୍କ ଭକ୍ତ କୁବେରଙ୍କ ବିଷୟରେ ଆସନ୍ତୁ ଶୁଣିବା। କୁବେର, ଯାହାକୁ ଧନର ଦେବତା କୁହାଯାଏ, ସେ ମଧ୍ୟ ଯକ୍ଷଙ୍କର ଦେବତା ଥିଲେ। କୁହାଯାଏ ଯେ ଶ୍ରୀଲଙ୍କା ପୂର୍ବରୁ କୁବେରଙ୍କ ଅଧୀନରେ ଥିଲା। ଯେତେବେଳେ ରାବଣ ଲଙ୍କାକୁ କାବୁ କରି କୁବେରଙ୍କୁ ସେଠାରୁ ବାହାର କରିଦେଲା, କୁବେର ତାଙ୍କ ପୃଷ୍ଠଭୂମିକୁ ପ୍ରତ୍ୟାଗମନ କରିବାକୁ ପଡ଼ିଥିଲା। ପ୍ରଜାକୁ ଏବଂ ରାଜ୍ୟକୁ ହରାଇବା ପରେ କୁବେର ନିରାଶ ହୋଇଯାଇଥିଲେ। ତେଣୁ ସେ ଭଗବାନ ଶିବଙ୍କୁ ଉପାସନା କରିବା ଆରମ୍ଭ କରିଥିଲେ। ଏହିପରି କୁବେର ଜଣେ ଶିବଭକ୍ତ ହୋଇଥିଲେ। କୁବେର ଅତ୍ୟନ୍ତ କଠୋର ତପସ୍ୟା କରି ଭଗବାନ ଶିବଙ୍କୁ ପ୍ରସନ୍ନ କଲେ। ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ତାଙ୍କୁ ଏକ ନୂତନ ରାଜ୍ୟ ପ୍ରଦାନ କଲେ ଏବଂ ତାଙ୍କୁ ସଂସାରର ସମସ୍ତ ଧନ ଦେଲେ। ଏହିପରି ଭାବରେ କୁବେର ଧନର ଦେବତା ହେଲେ ଏବଂ ଲୋକମାନେ ଧନ ଏବଂ କୁବେରକୁ ସମାନ ଭାବରେ ବ୍ୟବହାର କରିବା ଆରମ୍ଭ କଲେ। ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ହେବା ପରେ କୁବେର ଭଗବାନ ଶିବଙ୍କୁ ଅନେକ ମୂଲ୍ୟବାନ ସାମଗ୍ରୀ ଦେବା ପାଇଁ ଆରମ୍ଭ କଲେ। ଧୀରେ ଧୀରେ ସେ ଅନୁଭବ କରିବାକୁ ଲାଗିଲେ ଯେ ସେ ଶିବଙ୍କର ଜଣେ ମହାନ ଭକ୍ତ ଏବଂ ସେ ଭଗବାନ ଶିବଙ୍କୁ ବହୁତ ମୂଲ୍ୟବାନ ଜିନିଷ ପ୍ରଦାନ କରନ୍ତି। କିନ୍ତୁ ସତ୍ୟ କହିବାକୁ ଗଲେ ଭଗବାନ ଶିବ ତାଙ୍କ ଦ୍ୱାରା ଦିଆଯାଇଥିବା ବିଭୂତି ବ୍ୟତୀତ ଅନ୍ୟ କୌଣସି ଜିନିଷକୁ ଛୁଇଁ ନଥାନ୍ତି। କୁବେର ଭଗବାନଙ୍କୁ ବିଶ୍ୱାସ କରିବା ଆରମ୍ଭ କରିଦେଇଥିଲେ। ବର୍ତ୍ତମାନ ସେ ପ୍ରଭୁଙ୍କ ପାଇଁ କିଛି ବି କରିପାରିବେ ଏବଂ ସେ ଯାହା ଚାହିଁବେ ତାହା ଦେଇପାରିବେ। କୁବେର ଥରେ ଭଗବାନ ଶିବଙ୍କ ନିକଟରେ ପହଞ୍ଚି ତାଙ୍କୁ କହିଲେ, ମୁଁ ତୁମ ପାଇଁ କିଛି କରିବାକୁ ଚାହୁଁଛି। ତୁମେ ମୋତେ କୁହ, ମୁଁ ତୁମ ପାଇଁ କ'ଣ କରିପାରିବି? ଭଗବାନ ଶିବ କହିଲେ, ତୁମେ ମୋ ପାଇଁ କିଛି କରିପାରିବ ନାହିଁ, କାରଣ ମୋ ପାଇଁ କିଛି କରିବାର ଆବଶ୍ୟକତା ହିଁ ନାହିଁ। କିନ୍ତୁ କୁବେର ଶିବଙ୍କୁ ବହୁତ ଅନୁରୋଧ କରିବାକୁ ଲାଗିଲେ ଯେ ସେ ତାଙ୍କ ପାଇଁ କିଛି କରିବାକୁ ଚାହୁଁଛନ୍ତି। ବାସ୍ତବରେ ଏହା କୁବେରଙ୍କ ଇଗୋ କଥା କହୁଥିଲା। ଭଗବାନ ଶିବ ନିଜ ଭକ୍ତଙ୍କୁ ସଠିକ୍ ପଥରେ ଆଣିବା ପାଇଁ ଏକ ଲୀଳା ସୃଷ୍ଟି କଲେ। ଶିବ ବାବା କହିଲେ, ଦେଖ କୁବେର, ମୁଁ କିଛି ଚାହେଁ ନାହିଁ। ଯଦି ତୁମେ କିଛି କରିବାକୁ ଚାହୁଁଛ, ତେବେ ସେହି ପିଲା, ଗଣେଶଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରି କହିଲେ, ସର୍ବଦା ଭୋକିଲା ଅଟେ। ତାଙ୍କୁ ଭଲକି ପେଟ ଭରି ଗୋଟିଏ ଦିନ ଖାଇବାକୁ ଦିଅ। ତାହା ମୋ ପାଇଁ ଯଥେଷ୍ଟ ହେବ। କୁବେର ତାଙ୍କ ମନରେ ଭାବିଲେ ଯେ ଭଗବାନ ମୋତେ ମାଗିଲେ ତ ଏକ ପିଲାକୁ ଖାଇବାକୁ ଦେବାକୁ। ବସ୍, ଏହା ଭାବି କୁବେର ଗଣେଶଜୀଙ୍କୁ ତାଙ୍କ ସହିତ ଖାଦ୍ୟ ଖାଇବାକୁ ନେଇଗଲେ। ଆରମ୍ଭରେ କୁବେର ତାଙ୍କର କିଛି ରୋଷେଇ ଦ୍ୱାରା ଖାଦ୍ୟ ପ୍ରସ୍ତୁତ କରି ଗଣେଶକୁ ସୁସ୍ୱାଦୁ ଖାଦ୍ୟ ପରିବେଷଣ କରିଥିଲେ। କିନ୍ତୁ ସେ ଦେଖିଲେ ଗଣେଶଜୀ ଅନବରତ ଖାଇ ଚାଲିଛନ୍ତି। ତେଣୁ ସେ ଶହ ଶହ ରୋଷେଇଆଙ୍କୁ ଡାକି ପ୍ରଚୁର ପରିମାଣରେ ଖାଦ୍ୟ ରାନ୍ଧିବା ଆରମ୍ଭ କଲେ। ଗୋଟିଏ ପାର୍ଶ୍ୱରେ ଖାଦ୍ୟ ପ୍ରସ୍ତୁତ କରାଯାଉଥିଲା ଏବଂ ଅନ୍ୟପଟେ ଗଣେଶଜୀ ଏହାକୁ ଖାଉଥିଲେ। ଗଣେଶଜୀ ଏତେ ଖାଉଥିବାର ଦେଖି କୁବେର ଚିନ୍ତିତ ହେବାକୁ ଲାଗିଲେ। କୁବେର ଗଣପତିଙ୍କୁ କହିଲେ, ଗଣେଶଜୀ, ତୁମେ ଖାଇବା ବନ୍ଦ କର। ଯଦି ତୁମେ ଏତେ ଖାଅ, ତେବେ ତୁମର ପେଟ ଫାଟିଯିବ। ଗଣପତିଜୀ ହସି ହସି କୁବେରଙ୍କୁ କହିଲା, ମୋ ବିଷୟରେ ଚିନ୍ତା କର ନାହିଁ। ତୁମେ ତୁମର ପ୍ରତିଜ୍ଞା ପୂରଣ କର। ମୁଁ ଭୋକିଲା ଅଛି, ମୋତେ ଖାଇବାକୁ ଦିଅ। କୁବେରଙ୍କ ଅହଙ୍କାରକୁ ଶେଷ କରିବା ପାଇଁ ଗଣେଶଜୀ ଏତେ ଖାଦ୍ୟ ଖାଇଲେ ଯେ କୁବେରଙ୍କ ପୂରା ଖଜାନା ସମାପ୍ତ ହୋଇଗଲା। ଏପରିକି କୁବେରଙ୍କୁ ଅନ୍ୟ ଜଗତରୁ ଖାଦ୍ୟ ଅର୍ଡ଼ର କରିବାକୁ ପଡ଼ିଲା। କୁବେର ଜାଣିବାକୁ ପାଇଲେ ଯେ ତାଙ୍କ ଚିନ୍ତାଧାରା ଛୋଟ ହେତୁ ସେ ନିଜକୁ ଭଗବାନ ଶିବଙ୍କର ଜଣେ ମହାନ ଭକ୍ତ ଭାବରେ ବିବେଚନା କରିଥିଲେ। ଏହା ସତ୍ୟ ଯେ ଈଶ୍ୱର ତାଙ୍କୁ ଯାହା କିଛି ଦେଇଛନ୍ତି, ତାହା କେବଳ ଏକ ଛୋଟ ଅଂଶ ଦେଇଥିଲେ, ଯେତେବେଳେ କି ଏହି ଜଗତର ସମସ୍ତ ଧନ ଭଗବାନଙ୍କ ପାଇଁ ନଡ଼ା ଠାରୁ ଅଧିକ ନୁହେଁ। ସେ ଭଗବାନ ଶିବଙ୍କ ନିକଟକୁ ଯାଇ ଭୁଲ ପାଇଁ କ୍ଷମା ମାଗିଲେ ଏବଂ ସେହି ଦିନଠାରୁ ତାଙ୍କ ଜୀବନ ଅବସ୍ଥା ବଦଳିଗଲା। ବନ୍ଧୁଗଣ, ଭଗବାନ ଶଙ୍କର କେତେ ଦୟାଳୁ ଏବଂ ନିରୀହ, ତାହା ଆମେ ସମସ୍ତେ ପରିଚିତ। ଭଲ ଏବଂ ମନ୍ଦ ସମସ୍ତ ଭକ୍ତଙ୍କ ଉପରେ ସେ ନିଜର ଦୟା ପ୍ରଦର୍ଶନ କରନ୍ତି। ପୁରା କାହାଣୀକୁ ଶୁଣିଥିବାରୁ ଧନ୍ୟବାଦ। ଭୋଲେନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତା ସାଙ୍ଗକୁ ଏକ ଲାଇକ୍ଟିଏ କରନ୍ତୁ, ସବସ୍କ୍ରାଇବଟିଏ କରିବା ପାଇଁ ଭୁଲନ୍ତୁ ନାହିଁ, ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।